ଆଜି ଶିକ୍ଷା, ସଂସ୍କୃତି ଓ ଭାଷାର ଜିଲ୍ଲା ବାଲେଶ୍ୱରଠାରେ ଏମ୍ବିସି ଟିଭିର ଜିଲ୍ଲା ପ୍ରତିନିଧି ତ୍ରିଲୋଚନ ଉପାଧ୍ୟାୟଙ୍କ ତତ୍ତ୍ୱାବଧାନରେ ସାରଳା ବିଶ୍ୱଭାଷା ପଦଯାତ୍ରା ଆୟୋଜନ କରାଯାଇଥିଲା। ସେହି ପଦଯାତ୍ରାକୁ ସତ୍ୟସାଇ ଗ୍ରୁପର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବେଣୁମାଧବ ପଣ୍ଡା ପତାକା ଦେଖାଇ ଉଦ୍ଘାଟନ କରିଥିଲେ ଏବଂ ଅନ୍ୟତମ ଅତିଥି ଭାବେ ଜଗନ୍ନାଥ ରେସିଡେନ୍ସିଆଲ ସ୍କୁଲ ଏବଂ କଲେଜର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଗଙ୍ଗାଧର ଜେନା ଓ ସିଟି ପ୍ଲସ୍ର ବାଲେଶ୍ୱରର ପରିଚାଳକ ସୁଦୀପ୍ତ କୁମାର ମହାନ୍ତି ପଦଯାତ୍ରାରେ ଯୋଗ ଦେଇଥିଲେ। ପଦଯାତ୍ରା ଷ୍ଟେସନ ଛକରୁ ବାହାରି ଫକୀରମୋହନ ଗୋଲେଇରେ ପହଞ୍ଚି ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପଦଯାତ୍ରା ଗାନ୍ଧୀ ସ୍ମୃତି ଭବନ ନିକଟରେ ପହଞ୍ଚିଥିଲା। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଦଯାତ୍ରା ଶେଷ କରାଯାଇଥିଲା ଏବଂ ସେଠାରେ ଏକ ସାଧାରଣ ସଭା କରାଯାଇଥିଲା। ବାଲେଶ୍ୱର ହେଉଛି ସଂସ୍କୃତି ଓ ଓଡ଼ିଆ ଭାଷାର ମାଟି। ଏ ହେଉଛି ବ୍ୟାସକବି ଫକୀର ମୋହନଙ୍କ ମାଟି। ଏଭଳି ପବିତ୍ର ମାଟିରେ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବାକୁ ଏମ୍ବିସି ଟିଭିର ଏ ପ୍ରୟାସକୁ ସବୁ ମହଲରୁ ପ୍ରଶଂସା କରାଯାଇଛି। ଏହି ପଦଯାତ୍ରାରେ ଜଗନ୍ନାଥ ରେସିଡେନ୍ସିଆଲ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀ ଓ ସିଟି ପ୍ଲସ୍ ଚ୍ୟାନେଲର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଏମ୍ବିସି ଟିଭିକୁ, କାରଣ ତାଙ୍କ ମାଧ୍ୟମରେ ଯେଉଁ ଓଡ଼ିଶା ଭାଷାକୁ ଯେଉଁ ପ୍ରାଧାନ୍ୟ ଦିଆଯାଉଛି, ସାରଳା ଭାଷା, ସାରଳା କହିଲେ ଗୋଟେ ଓଡ଼ିଆ ଆମର ଭାଷା ବୁଝାଏ। ଯେଉଁ କାରଣ ଓଡ଼ିଆ ଭାଷା ଆଜିକାଲି ପିଲାମାନେ ବିଲୁପ୍ତ ହେଇଗଲାଣି। ସମସ୍ତେ ମୋତେ ଇଂଲିଶ, ହିନ୍ଦୀ ସବୁ ମତେ ଯାଉଛନ୍ତି। ଓଡ଼ିଆ ଭାଷା ପାଇଁ କେହି ସୁଯୋଗ ସୃଷ୍ଟି କରୁନାହାନ୍ତି, କେହି ଓଡ଼ିଆ ଭାଷା ବି କହୁନାହାନ୍ତି। କିନ୍ତୁ ଆମେ ଓଡ଼ିଆ ଜାତିର ଯୁବକମାନେ, ବନ୍ଧୁମାନେ, ଆମେ ଓଡ଼ିଆ ଭାଷା କହିବା ଦରକାର। ଯାହା ବହୁତ ବହୁତ ଧନ୍ୟବାଦ ଦେବି ଏ ମିଡ଼ିଆ ବନ୍ଧୁମାନଙ୍କୁ, ଯାହା ହଉ ଆପଣମାନେ ଏଇଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ଓଡ଼ିଆ ଭାଷାକୁ ଆଗକୁ ନେଉଛନ୍ତି, ତା ପାଇଁ ବହୁତ ବହୁତ ଅଶେଷ ଧନ୍ୟବାଦ।
ରେଡ଼ି। ଆପଣ ଯେ ଏମବିସିଟି ପକ୍ଷରୁ ଏଇଭଳିଆ କାର୍ଯ୍ୟକ୍ରମ ନେଇଛନ୍ତି ହାତକୁ, କ'ଣ ଆଭିମୁଖ୍ୟ, କ'ଣ ଏଇଭଳିଆ କାର୍ଯ୍ୟକ୍ରମ, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଆକ୍ଚୁଆଲି ଯେଉଁ ଓଡ଼ିଆ ଭାଷା ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଉଛି ଏବଂ ତାର ଅପଭ୍ରଂଶ ହେଉଛି। ଏ ଯେଉଁ ପ୍ରୟାସ ଆଜି ଏମ୍ବିସି ଟିଭି ରଖିଛି ଯେ ସାରଳା ଦାସଙ୍କର ଯେଉଁ ଓଡ଼ିଆ ଭାଷା ପ୍ରତି ଯେଉଁ ଅବଦାନ, ତାକୁ ନେଇ ଓଡ଼ିଆ ଭାଷାକୁ କେମିତି ଆଗକୁ ବଢ଼ିବ ଏବଂ ଓଡ଼ିଆ ଜାତି ବଞ୍ଚିବ, ଓଡ଼ିଆ ଭାଷା ବଞ୍ଚିବ, ଏଇ ଯେଉଁ ପ୍ରୟାସ ଆଜି ଏମ୍ବିସି ଟିଭି ଜାରି ରଖିଛି, ଯାହାକି ଓଡ଼ିଆ ଲୋକମାନଙ୍କୁ ଭବିଷ୍ୟତରେ ଭାଷା ସହଯୋଗ କରିବ ଏବଂ ତାକୁ ଆଗକୁ ନେବାରେ ସାହାଯ୍ୟ କରିବ। ତ୍ରିଲୋଚନ ଉପାଧ୍ୟାୟ, ଜିଲ୍ଲା ପ୍ରତିନିଧି, ଏମ୍ବିସି ଟିଭି।
ମୁଁ ଶ୍ରୀ ଗଙ୍ଗାଧର ଜେନା, ଶ୍ରୀ ଜଗନ୍ନାଥ ଆବାସିକ ବିଦ୍ୟାଳୟର ଚେୟାରମ୍ୟାନ୍। ଏକଦମ ସୁନ୍ଦର କାର୍ଯ୍ୟକ୍ରମ। ଆଜିକାର ଏବେ ଯେଉଁ ଓଡ଼ିଆ ଭାଷାର ବିଲୁପ୍ତ ହେବାକୁ ଯାଉଛି, ଯେଉଁ ଓଡ଼ିଆ ଭାଷା ଧ୍ୱଂସାଭିମୁଖୀ ହେବାକୁ ଯାଉଛି, ତାର ଯେଉଁ ବିଶେଷ କରି ଆପଣମାନ ମିଡ଼ିଆମାନଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ କୋଟି କୋଟି ଧନ୍ୟବାଦ। ଏବଂ ସର୍ବୋପରି ଛୋଟ ଛୋଟ ପିଲାମାନେ ଯେଉଁ ଆସିଛନ୍ତି, ଯଦି ସମସ୍ତଙ୍କ ପ୍ରଚେଷ୍ଟାରେ ଓଡ଼ିଆ ଭାଷା ବଞ୍ଚନ୍ତା, ତାହେଲେ ଓଡ଼ିଶା ଦିନେ ସାରା ଭାରତବର୍ଷର ନାଁ କରନ୍ତା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭାରି ସୁନ୍ଦର ପଦକ୍ଷେପ, ସୁନ୍ଦର ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏତିକି କହି ମୋର ବକ୍ତବ୍ୟ ରଖୁଛି।